କୁଶ ପୁତଳିକାକୁ ସେକି ଦେଇଗଲେ। ପ୍ରତିବାଦର ନୂଆ ସ୍ୱର। କୋକେଇ ପରେ ଏବେ ଶଗଡ଼ ଗାଡ଼ିରେ ବାଇକ୍। ଆଉ କୁଶ ପୁତଳିକାକୁ ସେକି ଦେଇଗଲେ କଂଗ୍ରେସ କର୍ମୀମାନେ। ସବୁ ରାଗକୁ ସୁଝେଇବାରେ ଲାଗିଛନ୍ତି ଏଇ କୁଶ ପୁତଳିକା ଉପରେ। ଆଉ ଏହା ସହିତ ବଢୁଥିବା ଦରଦାମ ବିରୋଧରେ ସ୍ୱର ବି ଉତ୍ତୋଳନ କରିଛନ୍ତି। ଦେଖନ୍ତୁ ଏଇ ଭିଜୁଆଲ, କେମିତି ବିରୋଧ ନୂଆ ନୂଆ ରୂପ ନଉଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ଅଭିନବ ଢଙ୍ଗରେ ବିରୋଧ କରିଛି ସମ୍ବଲପୁର ସହରର କଂଗ୍ରେସ କମିଟି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ଏକ ଶଗଡ଼ ଗାଡ଼ିରେ ମୋଟରସାଇକେଲକୁ ଲଦି ପାଖାପାଖି 2 କିଲୋମିଟର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରାଯାଇଛି। ସମ୍ବଲପୁର ଟାଉନ କଂଗ୍ରେସ କମିଟିର ସଭାପତି ମୋହନ ସାହଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭ୍ୟମାନେ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶ ପୁତଳିକା ବି ଦାହ କରିଥିଲେ। ଏହି ବିକ୍ଷୋଭ ମାଧ୍ୟମରେ ଯୁବ କଂଗ୍ରେସ ଅଭିଯୋଗ କରିଛି ଯେ ଲକଡାଉନ ପାଇଁ ଚିନ୍ତାରେ ଥିବା ଲୋକଙ୍କୁ ତୈଳ ଦର ବୃଦ୍ଧି ବାଧୁଥିବା ବେଳେ ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବି ଆକାଶ ଛୁଆଁ ହେବାରେ ଲାଗିଛି। ଯଦି ବର୍ଦ୍ଧିତ ତୈଳ ଦର ବୃଦ୍ଧିକୁ କମ୍ କରାନଯାଉଛି, ତେବେ ଯୁବ କଂଗ୍ରେସ ସମ୍ବଲପୁର ଟାଉନ କମିଟି ତରଫରୁ ଆଗକୁ ବ୍ୟାପକ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇସାରିଛି।
ଅଭିନବ ପ୍ରତିବାଦ ଏଥିରେ କରାହେଉଛି, ସରକାର କାଣା ଯେ ଗୁଙ୍ଗା ଭୈରା ସରକାର ତ କମ୍ ସେ କମ୍ ଅଭିନବ ପ୍ରୟାସ ଏଥିରେ କରୁଛୁଁ, ଦେଖିପାରିବେ ସେ କମ୍ ସେ କମ୍ ଏ ଜିନିଷଟା ଆମେ କାଣା କରୁଛୁଁ। 2014ରୁ ସରକାର ଆସିଲା ପରେ ଯେତେ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ଆପଣ ଦେଖିଥିବେ, କଲା ଧନ ହଉ କି ସେ ପେଟ୍ରୋଲ 30 ଟଙ୍କା କର୍ମୁ କି ସମସ୍ତଙ୍କର ଆକାଉଣ୍ଟରେ 15, ଟୋଟାଲ ଜିନିଷ ରେଟ୍ ମିଛ। 70 ଟଙ୍କା ହେଉଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଇ ସ୍ମୃତି ଇରାନୀ, ନରେନ୍ଦ୍ର ମୋଦି ରୋଡ଼ରେ ଶୋଇ ପଡ଼ୁଥିଲେ। କିନ୍ତୁ ଆଜି ତାର ଜବାବ ଦେବେ କେଁ? ଯେ 100 ପାର ହେଲାନି, ସରକାର କାହିଁ ହେଇଛି? ଇ ସୁଟ୍ ବୁଟ୍ ସରକାର, ଇ ଚୋର ସରକାର, ଇ ତାର ପ୍ରତିବାଦ କରବାର ଲାଗି ଆମେ ଆଜିକା ଶୋଭାଯାତ୍ରା ଆସିକରି ଗୋଟେ ଦାୟୀପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ।
କୋଭିଡ କଟକଣା ଆଜି 2 ବର୍ଷ ହେଲାନ ଆଜ୍ଞା। ଲୋକମାନେ, ଜନସାଧାରଣ ପୁରା ମାନେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲେନ। ଏଇ ଟାଇମ୍ରେ ଡିଜେଲ ପେଟ୍ରୋଲ ଦାମ ବଢ଼ବାରଟା ଆଉ ଲୋକଙ୍କୁ ବହୁତ ଅସୁବିଧାରେ ମାନେ ସବୁ ପଡ଼ିଯାଇଛନ୍। ତାର ବାବଦରେ ଲୋକ ମାନେ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଯାଇଛେ, ପ୍ଲସ୍ ଆମର ଘରୁଆ ସାମଗ୍ରୀ ମାନେ ସବୁ ଏତ୍କି ରେଟ୍ ଗୁଡ଼ାକ ବଢ଼ିଯାଇଛେ। ମାନେ ଏସବୁ ଜିନିଷ ନେଇକିନା ଆମେ ଆଗାମୀ ଦିନରେ ଯୁବ କଂଗ୍ରେସ ଗୋଟେ ବଡ଼ ଆନ୍ଦୋଳନଟେ କର୍ମା। ଆଜି ତ ଆମେ କଲେକ୍ଟର ଦେଇଛୁଁ, ଯଦି କଲେକ୍ଟର ଆମର କଥା ନେକ୍ସଟ ଆଗାମୀ ଦିନରେ ନାଇଁ ଶୁଣବେ ବେଲେ ଆମେ ବଡ଼ ତୀବ୍ରତା ଆକାରରେ ଗୋଟେ ବଡ଼ ଆନ୍ଦୋଳନଟେ କର୍ମୁ।
କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି କଂଗ୍ରେସ କୋକେଇରେ ବାଇକକୁ ରଖି ଏହାର ଶବ ଶୋଭାଯାତ୍ରା କରିଥିଲା। ଆଉ ଏବେ ପ୍ରତିବାଦରେ ଶଗଡ଼ ଗାଡ଼ି ଉପରେ ଗାଡ଼ିକୁ ରଖାଯାଇଛି। ଯାହା ଜଣାପଡୁଛି, ପ୍ରୋଟେଷ୍ଟ ବାହାନାରେ ନୂଆ ନୂଆ ଢଙ୍ଗ ନେଇ ଆସୁଛି କଂଗ୍ରେସ। ତେବେ ଦେଖାଯାଉ ଏ ଭିନ୍ନ ଢଙ୍ଗର ପ୍ରତିବାଦ କଣ ରେଜଲ୍ଟ ଆଣୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।